ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ସରସ୍ଵତୀ ଶିଶୁ ମନ୍ଦିରର ଶିଶୁବାଟିକା ବିଭାଗ ପକ୍ଷରୁ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଛି। ଶିଶୁ ମନ୍ଦିରରେ ପାଠ ପଢୁଥିବା ଶିଶୁମାନଙ୍କର ମାଆମାନେ ସକାଳ 8ଟାରୁ ଉପସ୍ଥିତ ରହି ଶିଶୁମାନଙ୍କର ବୌଦ୍ଧିକ, ମାନସିକ, ଶାରୀରିକର କିପରି ବିକାଶ ହେବ ସେ ବିଷୟରେ ମାଆମାନଙ୍କୁ ବର୍ଷରେ ଗୋଟିଏ ମାତୃ କର୍ମଶାଳା କରାଯାଇଥାଏ। ପ୍ରଥମେ ମାଆମାନଙ୍କୁ ତିନି ଗୋଟି ବିଭାଗ କରାଯାଇଥାଏ। ପ୍ରତ୍ୟେକ ବିଭାଗରେ ଜଣେ ଲେଖାଏଁ ଗୁରୁମାମାନେ ମାଆମାନଙ୍କୁ ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ, ରଙ୍ଗ କରି ସୁନ୍ଦର ସୁନ୍ଦର ଚିତ୍ରଣ ଆଙ୍କିବା, ବିଭିନ୍ନ ଶିକ୍ଷା ଭିତ୍ତିକ ଗୀତ ଗାଇ ଶିକ୍ଷାଦାନ କରିବା ଭଳି ଅନେକ ଶିକ୍ଷଣୀୟ ପଦ୍ଧତିମାନ ଶିଖେଇଥାନ୍ତି। ଏହି ମାତୃ କର୍ମଶାଳାରେ ଶିଶୁବାଟିକା ବିଭାଗର ପୁଷ୍ପାଞ୍ଜଳି ପ୍ରଧାନ, ଗୁରବାରୀ ପ୍ରଧାନ, ଜ୍ୟୋତ୍ସ୍ନା ସେଠୀ, ନାରାୟଣ ବାରିକ, କୁଞ୍ଜ ବିହାରୀ ସେଠୀ, ଅନିରୁଦ୍ଧ ବାଗ, ଯଦୁନାଥ ସାହୁ ପ୍ରମୁଖ ଗୁରୁଜୀ ଓ ଗୁରୁମାମାନେ ଶିଶୁବାଟିକା ମାତୃ କର୍ମଶାଳାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ମୋ ନାଁ ଚୁମକି ହୁଏ ଚିଙ୍ଗେରକଟାର। ଆଜି ମୁଁ ସ୍କୁଲକୁ ପହିଲା ଆସିଛେ ଆଉ ସ୍କୁଲରେ ଛୁଆମାନଙ୍କର ତାର୍ ମାନେ ଶାରୀରିକ ବିକାଶ ଲାଗି ଆମକୁ ସ୍କୁଲରେ ଡାକିଛନ୍ କିଛି କିଛି ଶିଖାବାର୍ ଲାଗି। ଆଜି ଆମେ ଚିତ୍ର କରୁଛୁ ଏଇଠି। ପହିଲାରୁ ସେ ରଙ୍ଗ କେମିତି କରସନ୍ ଛୁଆକୁ ଶିଖାବାର୍ ଲାଗି କହିଲେ, ଆଉ ତାପରେ ଇହାଦେ ଏଇଟା ଗଛରେ ରଙ୍ଗ କେମିତି କରସନ୍ ଛୁଆକୁ ଶିଖାବେ ବୋଲି ସେଟା ଆମକୁ କହିଛନ୍। ହଁ, ପଢ଼ୁଛନ୍, ବୋଧ ଶିଶୁ ବୋଧ ପଢ଼ୁଛନ୍ ଏ ବର୍ଷ। ଭଲ୍ ଲାଗୁଛି, ବହୁତ ଖୁସି ଲାଗୁଛି। ପ୍ରୋଗ୍ରାମ୍କେ ଆସିକରି ଆଟେଣ୍ଡ କରବାର୍ ଲାଗି ବି ବହୁତ ଭଲ୍ ଲାଗୁଛି ଆଉ ଭଲ୍ ସ୍କୁଲରେ ବି ଭଲ୍ ଇଟା କରୁଛନ୍ ବି।
ମୋର ନାଁ ହେଉଛି ପୁଷ୍ପାଞ୍ଜଳି ପ୍ରଧାନ। ଶିଶୁବାଟିକା ବିଭାଗର ମୁଁ ଗୁରୁମା ଅଛି। ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲିରେ ଶିଶୁବାଟିକା ବିଭାଗର ମାତୃ କର୍ମଶାଳା ଚାଲିଛି। ମାତୃ କର୍ମଶାଳାରେ ଆମେ ମାଆମାନଙ୍କୁ ଡାକିଥାନ୍ତୁ। ଆମ ଶିଶୁ ଭାଇ ଭଉଣୀମାନେ ଆମ ବିଦ୍ୟାଳୟରେ କିପରି ଭାବରେ ପାଠ ପଢ଼ୁଛନ୍ତି, କିପରି ସେ କ୍ରିୟାକଳାପରେ ଶିଖୁଛନ୍ତି, ସେ ବିଷୟରେ ଆଜି ମାଆମାନଙ୍କୁ ଆମେ ଶିଖେଇଥାନ୍ତୁ। ସେମାନେ ଏଠି ଆସି ସେଠି ଆସି ଆମେ ସବୁ କ୍ରିୟାକଳାପ ମାନେ ନିଜେ କରି ଆମ ଭାଇ ଭଉଣୀକୁ ଘରକୁ ଯାଇ ସେହିପରି ଭାବରେ ଶିଖେଇଥାନ୍ତି। ଫଳରେ ଆମ ଶିଶୁ ଭାଇ ଭଉଣୀମାନଙ୍କ ଯେଉଁ ବିକାଶ ହେଉଛି, ସେମାନେ ନିଜେ ଦେଖିପାରନ୍ତି, ନିଜେ ଅନୁଭବ କରିପାରନ୍ତି ଆଉ ଘରକୁ ଯାଇ ସେହିପରି ଭାବରେ ତାଙ୍କ ଶିଶୁଙ୍କର ବିକାଶ କରିବାକୁ ଚେଷ୍ଟା କରନ୍ତି।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏନ୍ ଓଡ଼ିଶା।